ଟିକେଟକୁ ନେଇ କଂଗ୍ରେସରେ ବିଦ୍ରୋହ, ତାତିଲେ କର୍ମୀ, କଂଗ୍ରେସ ଭବନରେ ହଙ୍ଗାମା। ଇଏ ହେଉଛି କଂଗ୍ରେସ ଭବନରେ ଟିକେଟ ତାତିର ଚିତ୍ର। ନିଜ ନିଜ ନେତାଙ୍କର ଟିକେଟ କଟିବାରୁ କର୍ମୀ ଆସିଛନ୍ତି କଂଗ୍ରେସ ଭବନ। ଇଏ ହେଉଛି ପିପିଲି ନିର୍ବାଚନ ମଣ୍ଡଳୀ କଂଗ୍ରେସ କର୍ମୀଙ୍କର କଂଗ୍ରେସ ଭବନ ଗେଟ୍କୁ ବନ୍ଦ କରି ବିରୋଧ ପ୍ରଦର୍ଶନ। ପିପିଲି ପାଇଁ ଦଳ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କର ନାଁ ଘୋଷଣା କରିଛି, କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି କରୁଛନ୍ତି ନିଶିକାନ୍ତ ମିଶ୍ରଙ୍କ କର୍ମୀ। ସେମାନଙ୍କର ଦାବି ହେଲା, ନିଶିକାନ୍ତ ଦୀର୍ଘ ଦିନ ହେଲା ପିପିଲିରେ ଦଳ ପାଇଁ କାମ କରିଛନ୍ତି, କିନ୍ତୁ ତାଙ୍କୁ କାହିଁକି ଟିକେଟ ଦିଆଯାଇନି? ପ୍ରାର୍ଥୀ ପରିବର୍ତ୍ତନ ନେଇ କର୍ମୀମାନେ ପ୍ରଭାରୀଙ୍କୁ ଘେରିବା ସହିତ ଧାରଣାରେ ବସିଥିଲେ। ବ୍ରହ୍ମଗିରିରେ ସଫିକ ଉଦ୍ଦିନଙ୍କର ଟିକେଟ କାଟିବାକୁ ନେଇ କଂଗ୍ରେସ ଭବନରେ କର୍ମୀଙ୍କର ହୋହାଲା। ଏଠାରେ ମିତ୍ରଭାନୁ ମହାପାତ୍ରଙ୍କୁ ଦଳ ଟିକେଟ ଦେଇଛି, ଯାହାକୁ ନେଇ ତାତିଛନ୍ତି ସଫିକ ଉଦ୍ଦିନଙ୍କର ସମର୍ଥକ। ପ୍ରାର୍ଥୀ ପରିବର୍ତ୍ତନ ପାଇଁ ସେମାନେ ଦାବି କରିଛନ୍ତି।
ମୁଁ ଦାବେଦାର ନୁହଁ, ମୁଁ ଦୃଢ଼ ନିଶ୍ଚିତ ଯେ ମୁଁ ନିର୍ବାଚନ ସେଠି ଲଢ଼ିବି ଏବଂ ଡିଟରମିନ୍ଡ ହେଇ ମଧ୍ୟ କାମ ଆମେ ସେଠି କରୁଥିଲୁ। ଆଜି ଦେଖୁଛନ୍ତି କର୍ମୀ ଆସିକି କଂଗ୍ରେସ ଭବନକୁ ସିଲ୍ କରିଛନ୍ତି, ସ୍ୱତଃ ପ୍ରଭୂତ ଭାବରେ ଆସିଛନ୍ତି, ଗାଡ଼ି ଭଡ଼ା କରି ବୁହା ହେଇକି କର୍ମୀ ଆସିନାହାନ୍ତି। ଯେହେତୁ ସେମାନେ ଗ୍ରାଉଣ୍ଡ ଜିରୋରେ କାମ କରିବା ଆରମ୍ଭ କରିଦେଇଛନ୍ତି 2 ବର୍ଷ ହେଲା, ଯେତେବେଳେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି ତାଙ୍କୁ ଟିକେଟ୍ ନ ମିଳିଛି, କର୍ମୀମାନେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ।
ଲୁଲୁ ମହାପାତ୍ର ମଲା ପରେ ସେ ଆଜି କଂଗ୍ରେସଟାକୁ ଉତ୍ଥାନ କଲା ପରେ ଜଣେ ଅଚିହ୍ନା ଅଜଣା ଲୋକକୁ ଟିକେଟ୍ ଦିଆଯାଇଛି, ଯିଏ ଚାରି ପାଖରେ ବୁଲିଛି ତାକୁ ଟିକେଟ୍ ଦିଆଯାଇଛି। ଟିକେଟଟା ମାନେ ବିରୋଧୀ ଦଳ କଥାରେ ଭୂମିକାରେ ଟିକେଟ୍ ବିକ୍ରି କରା ଦିଆଯାଇଛି। ଆମେ ଆସିଛୁ ଯେ ଟିକେଟ୍ ପରିବର୍ତ୍ତନ ନହେଲେ ଆମେ ସମସ୍ତେ ଇସ୍ତଫା ଦେବୁ।
ସେପଟେ କଂଗ୍ରେସ ଭବନରେ ବିଦ୍ରୋହକୁ ନେଇ ରାଜ୍ୟ ପ୍ରଭାରୀ ଅଜୟ କୁମାର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବିଦ୍ରୋହୀ ସବୁ ଦଳରେ ରହିଛି, ବିଦ୍ରୋହୀ କର୍ମୀ ପରିବାର ଲୋକ, ସେମାନଙ୍କ ସହିତ ଆଲୋଚନା କରାଯିବ। ଯଦି କୌଣସି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପରିବର୍ତ୍ତନ ହେବାର ଆବଶ୍ୟକ ରହିଛି, ତା ଉପରେ ନିଷ୍ପତ୍ତି ନିଆଯିବ।
जिसको नहीं मिलता है उसको इससे ज़्यादा पारदर्शिता के तरीके से नहीं हो पाता। इतना तो होगा ही, इसमें टेंशन क्या लेना है, कोई बात नहीं है। नहीं पूरे मैडम, आप बीजेपी के ऑफिस में जाओ, कुर्सी चल रहा है, इतना तो होना ही चाहिए ना, नहीं तो कैसे मालूम होगा पॉलिटिक्स है।
ଶନିବାର ମଧ୍ୟ ଟିକେଟ ବଣ୍ଟନକୁ ନେଇ ଯୁବ କଂଗ୍ରେସ କର୍ମୀ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଭବନରେ ତାଲା ପକାଇଥିଲେ। ତଳସରାରେ ମଧ୍ୟ ପ୍ରବୋଧ ତିର୍କୀଙ୍କର ଟିକେଟ କଟିବା ପରେ ସେ ଦଳରୁ ଇସ୍ତଫା ଦେଇଥିଲେ। ଏଭଳି ସ୍ଥିତିରେ ଟିକେଟ ବଣ୍ଟନକୁ ନେଇ ଅକଳରେ ପଡ଼ିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।